ଫସଲ ଉଜାଡ଼ି ଦେଲା ଅଦିନିଆ ବର୍ଷା। ପାଣିରେ ଭାସୁଛି ଚାଷୀଙ୍କର ଏକର ଏକର ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବେ ତାକୁ ନେଇକି ଚିନ୍ତାରେ ମଧ୍ୟ ପଡ଼ିଛନ୍ତି ଏବଂ ତାର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବେ ବିଲରେ ମଧ୍ୟ ରହିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହଳଧରପୁର ଅଞ୍ଚଳରେ ଏକର ଏକର ଫସଲ ପାଣିରେ ଭାସୁଛି। କ୍ଷୟକ୍ଷତିର ସ୍ଥିତି ଏପର୍ଯ୍ୟନ୍ତ ପ୍ରଶାସନ ପରଖିନି, ଆଉ ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଅଦିନିଆ ବର୍ଷା ଆଣିଛି ଚାଷୀ କୂଳରେ ଦୁଃଖ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ହଳଧରପୁର ଅଞ୍ଚଳ ରହିଛି, ସେ ହଳଧରପୁର ଅଞ୍ଚଳରେ ଚାଷୀମାନଙ୍କ ଉପରେ ଯେଭଳି ଭାବରେ ଗୋଟେ ମଡ଼କ ପଡ଼ିଛି, ଅଦିନିଆ ବର୍ଷା ଆଣିଛି ଏବଂ ଏଇ ଅଦିନିଆ ବର୍ଷାରେ ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇଛି ଏବଂ ଅପେକ୍ଷା କରିଛି ଯେ କେବେ ସରକାର ଆସିବେ, ତାଙ୍କର ଏ ଯେଉଁ କ୍ଷୟକ୍ଷତିକି ଆକଳନ କରିବେ ଏବଂ ତାଙ୍କର କ୍ଷୟକ୍ଷତି ଆକଳନ ମୁତାବକ ତାଙ୍କୁ ସହାୟତା ପ୍ରଦାନ କରିବେ। ଜଣେ ଚାଷୀ ଅଛନ୍ତି, ତ ସେ ଚାଷୀ ଭାଇଙ୍କି ପଚାରି ବୁଝିବା।
ମୁଁ 10-12 ଏକର ଚାଷ ଧାନ ଚାଷ କରିଥିଲି। ବର୍ତ୍ତମାନ ମୋ ଧାନ ଚାଷ ସବୁ ଉଜୁଡ଼ି ଯାଉଛି, ଟୋଟାଲ ପାଣି ଦିହରେ ଅଛି। ଆପଣଙ୍କୁ ଏ ଦେଖାଉଛି, ପାଣି ଭିତରେ ରହି ବର୍ତ୍ତମାନ ଗଜା ହେଇଗଲାଣି। 24 ଘଣ୍ଟା ପରେ ଆହୁରି 24 ତାରିଖରେ ଫେର ବର୍ଷା ଆସିବ। ଏ ଧାନ କୌଣସି ପ୍ରକାର ମୋ ଧାନ ମାନେ କ୍ଷେତ ମାନେ ବାରିକି ଯାଇପାରିବନି କି ଅମଳ ଖଣ୍ଡେ ବି କରିପାରିବିନି।
ଚାଷ ଆମେ ଦେଖୁଛୁ ଆପଣଙ୍କର ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଧାନ ଗଜା ହେବା ପାଇଁ ବସିଲାଣି, କ'ଣ ସବୁ ଏମିତି କେମିତି ପରିସ୍ଥିତି ହେଲା?
ମେଘ ସକାଶେ ବର୍ଷା ନ ହେଇଥିଲେ ଏମିତି ହେଇନଥାନ୍ତା।
ଆଚ୍ଛା, ପୁଣି ବର୍ତ୍ତମାନ ବର୍ଷା ଆସିବ।
ବର୍ଷା ଆସିବ ପୁଣି, ଏଇ ତ ଟୋଟାଲ ଅମଳ କରିହେବନି କି ଆମେ ଘରୁ କିଛି ନେଇପାରିବୁନି।
କେତେ ଆପଣ ଚାଷ କରିଥିଲେ ଏଭଳି?
3, 3.5 ଏକର।
ସବୁ ଯାକ ନଷ୍ଟ ହେଇଯାଇଛି।
ସବୁ ଏଇଭଳି।
ଆଉ ଆମେ ଚାଷ କରି ଚଳୁ, ଏଥିରେ ବିକ୍ରି ଧାନ କରି ଚଳୁ, ମୂଲ ନାଗୁ। ଆମ ତ କାମଧନ୍ଦା କିଛି ନାହିଁ, ମୂଲିଆ ଲୋକ। ଆଉ ଆମ ନଷ୍ଟ ହେଲା, କେହି କାହା ପାଣି ଛାଡ଼ନ୍ତି, ଗଣ୍ଡଗୋଳ ହେଉଛି। କିଏ ଯିଏ କହୁଛି ବଖିଆ ଶୋଧୁଛନ୍ତି, ପାଣି ଛାଡ଼ନା। ଏଇଠି ଚଳୁ, ଧାନ ଚାଉଳ ବିକି, ଆଉ କ'ଣ? ଆଉ ଆମର ଜମା ଗୋଟେ ଘରକୁ ଯାଇନି।
କେତେ ବିଲରେ ଆପଣ ଲଗେଇଥିଲେ?
ବିଲ 4 ଏକର ଆମେ କରିଛୁ। ଆଉ ଜମା ବିଲକୁ ଯାଏ ଘରକୁ ଯାଇନି। ଫେର କ'ଣ 24 ତାରିଖ ବର୍ଷା ହେବ, ଆଉ ଯାହା ହେବ ଆମେ ଆଶା କରୁନା ଆଉ ଯିବୁ ବୋଲି ଘରକୁ ଆଉ।
ପୁଣି ମୁଣ୍ଡ ଉପରେ ବର୍ଷା, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି ଏବଂ ସରକାରଙ୍କୁ ନିବେଦନ ରଖିଛନ୍ତି ସେମାନଙ୍କର କ୍ଷୟକ୍ଷତି ଆକଳନ କରାଯାଉ ଏବଂ ତାଙ୍କର କ୍ଷତିପୂରଣ ପ୍ରଦାନ କରାଯାଉ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।